ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ୩ ଜଣଙ୍କ ମୃତ୍ୟୁ। ମୃତକ ହେଲେ ଯାଜପୁର ଜିଲ୍ଲା ବାରାଗାଡ଼ିଆର ପ୍ରଭୁଦତ୍ତ ବିଶ୍ୱାଳ, ବିଭୁଦତ୍ତ ବିଶ୍ୱାଳ ଓ ମୃତ ଯୁବତୀ ଏମାନଙ୍କ ପଡ଼ୋଶୀ ବୋଲି ପରିଚୟ ମିଳିଛି। କେନ୍ଦୁଝର ଘସିପୁରା ଥାନା ଅଞ୍ଚଳର କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟ ସାମ୍ନା ରାସ୍ତାରେ ବାଇକ୍ ସହିତ ଲୁହାପଥର ବୋଝେଇ ହାଇୱା ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ବାଇକ୍ରେ ଥିବା ୨ ଯୁବକ ଏବଂ ଜଣେ ଯୁବତୀ ହାଇୱା ତଳେ ଚାପି ହୋଇଯାଇଥିଲେ। ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ୩ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ଘସିପୁରା ପୋଲିସ ଗାଡ଼ିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏ ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଯେହେତୁ ହାଇୱା ତଳେ ୩ ଜଣ ଚାପି ହୋଇଯାଇଥିଲେ, ତେଣୁ ମୃତ୍ୟୁ ଘଟିଥିବା ସୂଚନା ରହୁଛି।
କେଡ଼େ ବଡ଼ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଏଠି ଘଟିଲା। 3 ଜଣଙ୍କର ଜୀବନ ଚାଲିଗଲା, 3 ଜଣ ଚାଲିଗଲେ। ଆମେ ଏଇ ଜୀବନଟା ଦେଇପାରିବାନି ଜୀବନଟି। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ହେଉଛନ୍ତି NH କର୍ତ୍ତୃପକ୍ଷ। ଅସମ୍ପୂର୍ଣ୍ଣ NH national ଆମର ଯେଉଁ ରାସ୍ତା, ଆମର 20 ନମ୍ବର ଜାତୀୟ ରାଜପଥ, ଇଏ ସମ୍ପୂର୍ଣ୍ଣ ହେଇପାରିନି, କିନ୍ତୁ ଟୋଲ୍ ଆଦାୟ ଚାଲିଛି, କିନ୍ତୁ ସମ୍ପୂର୍ଣ୍ଣ ହେଇପାରିନି। ଏଥିପାଇଁ ଏତେ ବଡ଼ ମର୍ମନ୍ତୁଦ ଦୁର୍ଘଟଣାଟେ ଘଟିଛି, 3 ଜଣଙ୍କର ଜୀବନ ଏକା ସାଙ୍ଗରେ ଚାଲିଗଲା। ତାକୁ ଦେଖିଲା ବେଳକୁ ଭାରି ବିକଳ ଲାଗୁଛି। ଏମିତି 10 ଦିନରେ 10 ଜଣଙ୍କର ପ୍ରାଣ ଗଲାଣି।
ଅଧିକ ସୂଚନା ପାଇଁ ଆମ ସହିତ ଆନନ୍ଦପୁର ରିପୋର୍ଟର ଦିଲ୍ଲୀପ ମିଶ୍ର ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, ଏ ପୁରା ଘଟଣାରେ ୩ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଇଏ ଦୁର୍ଘଟଣା କେଉଁ ପରିସ୍ଥିତିରେ ଘଟିଲା, ଏଥିରେ ଭୁଲ ପ୍ରକୃତରେ କାହାର ରହିଛି?
ହଁ ବିଜୟଲକ୍ଷ୍ମୀ, ଏ ଦୁର୍ଘଟଣାର ଯଦି ଆମେ ଭୁଲ ଦେଖିବା ତାହେଲେ ତ ଆମେ ନିଶ୍ଚିତ ଭାବରେ NH କର୍ତ୍ତୃପକ୍ଷଙ୍କ ଭୁଲ ଦେଖିବା। କାରଣ ଏଇ ଯୋଉ ଆନନ୍ଦପୁର ଦେଇ ଯୋଉ ଜାତୀୟ ରାଜପଥ 20 ଯାଇଛି, ତାର ଯୋଉଟା ଶାଳପଡା ଉପରେ ଯୋଉ ଓଭରବ୍ରିଜ ଅଛି, ଓଭରବ୍ରିଜର ଗୋଟେ ପଟ କାମ ସମ୍ପୂର୍ଣ୍ଣ ହେଇଛି ଏବଂ ଗୋଟାଏ ପଟରେ ଦୁଇ ଯିବା ଆସିବା ଗାଡି ଚାଲିଛି। ତେଣୁ ଯୋଉ ଗାଡି 3 ଜଣ ଯୋଉ ଆସିଥିଲେ, 2 ଜଣ ଯୁବକ ଏବଂ ଜଣେ ନବମ କ୍ଲାସର ଛାତ୍ରୀ, 3 ଜଣ ତାକୁ ସେମାନେ ନେଇକି ଯାଉଥିଲେ ଯାଜପୁର ବାରଗାଡିଆ ଅଞ୍ଚଳରୁ ବିଭୁଦତ୍ତ ଦୁଇ ଭାଇ ଯୋଉ ଧରିକି ଆସିଥିଲେ ତାକୁ ବିଭୁଦତ୍ତ ଏବଂ ପ୍ରଭୁଦତ୍ତ ପଡୋଶୀ ନବମୀର ଝିଅ ଯିଏକି ଭଦ୍ରକରେ ବିନାୟକ ସ୍କୁଲରେ ନବମ କ୍ଲାସରେ ହଷ୍ଟେଲ ରହିକି ପାଠ ପଢୁଥିଲା, ତାକୁ ହଷ୍ଟେଲକୁ ଛାଡିବା ପାଇଁ ଯାଉଥିଲେ 3 ଜଣଙ୍କ। ତେଣୁ କନକ ମଞ୍ଜରୀ ଓମେନ୍ସ କଲେଜ ଶାଳପଡାର ତାଙ୍କ ସମ୍ମୁଖରେ ମୁହାଁମୁହିଁ ସହିତ ଧକ୍କା ହେଇଥିଲା ଏବଂ ଧକ୍କା ହେଲା ପରେ ସ୍ଥାନୀୟ ଲୋକମାନେ ସାଙ୍ଗେ ସାଙ୍ଗେ ସେ ପାଖରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ତାକୁ ଯେତେବେଳେ ମେଡିକାଲ ନିଆଯାଇଥିଲା, ମେଡିକାଲରେ 3 ଜଣଙ୍କ ମୃତ୍ୟୁବରଣ କରିଥିଲେ।
କିନ୍ତୁ ଏଠି NH କର୍ତ୍ତୃପକ୍ଷଙ୍କୁ ଦାୟୀ ଏଥିପାଇଁ କରାଯାଉଛି ଯେ ବାରମ୍ବାର ଏଭଳି ଦୁର୍ଘଟଣା ମଧ୍ୟ ଘଟୁଛି ଏବଂ ଅନେକ ସମୟରେ ମୂଲ୍ୟବାନ ଜୀବନ ମଧ୍ୟ ବାଜିରେ ଲାଗୁଛି ଏବଂ ଆଜି ମଧ୍ୟ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ ଘଟିଛି। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ମିଶ୍ର, ଆନନ୍ଦପୁର ରିପୋର୍ଟର ଯୋଡ଼ି ହୋଇ ଅଧିକ ସୂଚନା ଦେଉଥିଲେ।